ଟ୍ରାକ୍କୁ ଫେରିଲା କୁକୁଡ଼ା ଚାଷ। ରାଜ୍ୟରେ ବାର୍ଡ ଫ୍ଲୁ ଭୟ ଆଉ ନାହିଁ। ଏଣିକି ବିନା ଭୟରେ ଲୋକେ କୁକୁଡ଼ା ମାଂସ ଓ ଅଣ୍ଡା ଖାଇପାରିବେ। ସରକାର ଠିକ୍ ସମୟରେ ରାପିଡ୍ ଫୋର୍ସ ଦ୍ୱାରା ଆକ୍ସନ୍ ନେଇ କୁକୁଡ଼ା ମାରିବାଠାରୁ ଆରମ୍ଭ କରି ସଚେତନତା ସୃଷ୍ଟି କରିଥିଲେ।
ଆଜି ସାଙ୍ଗରେ ଅନୁରୋଧ ପ୍ରେସ୍ କନଫରେନ୍ସରେ ଜଏନ୍ କରି ଆମେ ଯେହେତୁ କୁକୁଡ଼ାକୁ ଯେଉଁ ପ୍ରକାରରେ ରାନ୍ଧିକି ଖାଉଛୁ, ଭଲ
ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛି ଓଡ଼ିଶା କୁକୁଡ଼ା ଫାର୍ମ ମହାସଂଘ। ରାଜ୍ୟର ଦୁଇଟି ଜିଲ୍ଲା ପୁରୀ ଓ କେନ୍ଦ୍ରାପଡ଼ାର କିଛି ଫାର୍ମରେ ବାର୍ଡ ଫ୍ଲୁ ଦେଖାଦେଇଥିଲା। ଅନ୍ୟ ଅଞ୍ଚଳରେ କୁକୁଡ଼ା ମାଂସ ଅଣ୍ଡା ପ୍ରତି କୌଣସି ବିପଦ ନଥିଲା। ତେବେ ବାର୍ଡ ଫ୍ଲୁ ପାଇଁ କୁକୁଡ଼ା ଚାଷୀ 200 କୋଟି ଟଙ୍କା କ୍ଷତି ସହିଥିବା ଜଣାପଡ଼ିଛି।
ସୁସ୍ୱାଦୁ ପ୍ରୋଟିନ୍ ନ୍ୟୁଜ୍ରେ କୁକୁଡ଼ା ଯଦି କୌଣସି, ତେଣୁ ଆମର ଦେଖନ୍ତୁ ବାର୍ଡ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ନିର୍ଭୟରେ ଅଣ୍ଡା ଆଉ ଚିକେନ୍ ଖାଆନ୍ତୁ। ବାର୍ଡ଼ ଫ୍ଲୁ ତ ଚାଲିଗଲାଣି, ଆଉ କୌଣସି ଆଫେକ୍ଟେଡ଼ ହେଇନି। ତେଣୁ କନଜ୍ୟୁମର ମାଇଣ୍ଡରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି କି କୁକୁଡ଼ା ଆଉ ଅଣ୍ଡା ଖାଇଲେ ଆମକୁ ଫ୍ଲୁ ଜନିତ ରୋଗ ହେବ, ସେଇଟାର କୌଣସି ଭୟ ନାହିଁ।
ବାର୍ଡ଼ ଫ୍ଲୁ ଜନିତ କୁକୁଡ଼ା ବା ଅଣ୍ଡା ଏସବୁକୁ ଆମେ ଆତଙ୍କିତ ନ ହୋଇ ଆମେ ଖାଇବା, କୌଣସି ବିପଦ ନାହିଁ। ମାନବ ଜାତି ପାଇଁ କୌଣସି ବିପଦ ନୁହଁ, ବିପଦ ମୁକ୍ତ।